ସମାନ ଗ୍ରେଡ୍ ସମାନ ଦରମା ଆମର ଦାବି।
ପୁଣି ରାଜରାସ୍ତାରେ ଅଧ୍ୟାପକ, ଏଥର ଦାବି ସମାନ କାମକୁ ସମାନ ଦରମା ଏବଂ ଦୀର୍ଘ ଦିନ ଧରି ଏ ଦାବି ଉପସ୍ଥାପନ କରୁଛନ୍ତି ସରକାରଙ୍କ ପାଖରେ। ସରକାରଙ୍କ ପାଖରେ ମଧ୍ୟ ବିଭିନ୍ନ ଫୋରମରେ ପହଞ୍ଚାଯାଉଛି, କିନ୍ତୁ ସେମାନଙ୍କ ଦାବି ସରକାର ଶୁଣୁନାହାନ୍ତି ବୋଲି ଅଭିଯୋଗ। ଏବଂ ପ୍ରତିଫଳନ ସ୍ୱରୂପ ଆଜି ରବିବାର ଏବଂ ଯେହେତୁ ଛୁଟି ଅଛି, 662 ବର୍ଗ କଲେଜ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଇଏ ବିଶାଳ ସମାବେଶ କରାଯାଉଛି, ରାଲି କରାଯାଉଛି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦେଖୁଥିବେ କେମିତି ଭାବରେ ଅଧ୍ୟାପକ ଅଧ୍ୟାପିକାମାନେ, କର୍ମଚାରୀମାନେ ଯେଉଁମାନେ ଅଛନ୍ତି 662 ବର୍ଗ କଲେଜର, ସେମାନେ କିଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମ୍ୟାଡ଼ାମ୍, ଏତେ ଖରାରେ ଆପଣ ଆସିଛନ୍ତି, ବର୍ଷା ମାଡ଼ ବି ଖାଉଛନ୍ତି, ଏଠାରେ ଛିଡ଼ା ହେଇଛନ୍ତି ଏବଂ ଦାବି ସମାନ କାମକୁ ସମାନ ଦରମା।
ଆଜ୍ଞା, 1/1/2022ରେ ଯେତେବେଳେ ଆମ ଦୁଇଟି ବେସରକାରୀ କଲେଜ ସଂଘ 488 ଏବଂ 662 ଦୁଇଟିକୁ ସମାନ କରି ସରକାର ଆମକୁ ସେଇ ସମାନ 4600 ଗ୍ରେଡ୍ ପେରେ ସମାନ ଦରମା ଦେଇଥିଲେ ଏବଂ ଆମେ ଦୁଇଟି ଯାକ ଗ୍ରୁପ୍ ତାକୁ ଖୁସି ସହକାରେ ଗ୍ରହଣ କରିଥିଲୁ। ବର୍ତ୍ତମାନ 8 ତାରିଖରେ, ଏଇ ସେପ୍ଟେମ୍ବର 8 ତାରିଖରେ ବର୍ତ୍ତମାନ ଏକ ନୂଆ ନୀତି ହେବାକୁ ଯାଉଛି, ଯାହାଦ୍ୱାରା କି ଆମେ ତାଙ୍କଠାରୁ ବହୁ ଗୁଣରେ, ମାନେ ଗୋଟେ ଅଧ୍ୟାପକ 6000 ଟଙ୍କା ପ୍ରାୟ କମ୍ ଦରମା ପାଇବ ଆମ 662 ଗ୍ରୁପ୍ର, ଯେଉଁଟାକି କେବେ ବି ସ୍ପୃହଣୀୟ ନୁହେଁ। ଏବଂ ସରକାରୀ ସ୍ତରରେ ଏଭଳି ପାତର ଅନ୍ତର ନୀତି ଏଇଟା ତ ନ୍ୟାୟ ସମୁଚିତ ବି ନୁହେଁ। ତେଣୁ ୟାକୁ ହିଁ ସମାନ କରିବା ପାଇଁ ଆମେ ଗୋଟେ ଆଗ୍ରହ ରଖିଛୁ, ଯାହାଦ୍ୱାରା କି ଗୋଟେ ସ୍କୁଲ ସ୍ତରର ମଧ୍ୟ ଗୋଟେ ଶିକ୍ଷକ ଆମଠାରୁ ଅଧିକ ପାଇବ, ହ୍ୱେରାଜ୍ ଆମେ ଲେକ୍ଚରର ମାନେ ହେଇ ଅଧ୍ୟାପକ ଅଧ୍ୟାପିକା ମାନେ କମ୍ ଦରମା ପାଇବୁ।
ନିହାତି ଭାବରେ ଜଣେ ଯଦି କମ୍ ଦରମା ପାଇବ ଏବଂ ସେଇ ଅନୁସାରେ ସମାନ କାମକୁ ସମାନ ଦରମା ନ ମିଳିବ, ତାହେଲେ ନିହାତି ଭାବରେ ଇଏ ଯେଉଁ ଆନ୍ଦୋଳନ ଦେଖାଦେଉଛି ଏବଂ ତାର ପ୍ରତିବାଦ ମଧ୍ୟ ପ୍ରତିଫଳନ ଏଠି ରାଜରାସ୍ତାରେ ହେଉଛି। ଗୋଲକ ନାୟକ ଆମ ସହିତ ଅଛନ୍ତି। ବହୁତ ଦିନ ପରେ ଆପଣଙ୍କ ସହିତ ଲୋୟର ପିଏମ୍ଜିରେ ଦେଖାହେଉଛି ଏବଂ ଏଇଥିପାଇଁ ଦେଖାହେଉଛି ଯେ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ପାଳନ କଲେ ନାହିଁ ଏବଂ ଆଂଶିକ ଭାବେ ପାଳନ କଲେ, ଯେଉଁଥିପାଇଁ ଆପଣ କଳା ବ୍ୟାଚ୍ ଲଗେଇଛନ୍ତି।
ନାଇଁ, ନିଶ୍ଚିତ ଭାବରେ ଆଜି ଏକ ରବିବାର, ସମସ୍ତେ ରେଷ୍ଟ ନେବା କଥା, ଆପଣମାନେ ବି ରେଷ୍ଟ ନେବା କଥା, କିନ୍ତୁ ଆଜି ବାଧ୍ୟ ହେଇଛୁ ଆପଣମାନଙ୍କୁ କଷ୍ଟରେ ପହଞ୍ଚିବା ପାଇଁ। ଆପଣ ଜାଣିଛନ୍ତି, 31/12/2021ରେ ରାଜ୍ୟ ସରକାର ଗୋଟେ କ୍ୟାବିନେଟ୍ ନେଲେ। ସେ କ୍ୟାବିନେଟ୍ ନିୟମ ଅନୁସାରେ 9 ମାସ ହେଲା ଦରମା ଆମେ ନେଉଛୁ। ବିଶେଷ କରି 488ର କର୍ମଚାରୀ, 662ର କର୍ମଚାରୀ 46 ଗ୍ରେଡ୍ ପରେ ସମାନ ଦରମା ପାଉଥିଲୁ। ସ୍କୁଲ ବାଲା ୟାକୁ ବିରୋଧ କଲେ। ରାଜ୍ୟ ସରକାର ବୋଧେ ଆନ୍ଦୋଳନକୁ ଡରି ଯାଇ ଆଉ ଏକ ଅଦ୍ଭୁତ ନିୟମ ଆଣିବାକୁ ଯାଉଛନ୍ତି, ତାଙ୍କ ଛେପକୁ ସେ ନିଜେ ଢୋକିବାକୁ ଯାଉଛନ୍ତି, ଯେଉଁ ଫଳରେ 488 ଅଧ୍ୟାପକମାନେ, ଯେଉଁମାନେ ଆମଠାରୁ ଗୋଟିଏ ବର୍ଷ ଜୁନିୟର, ଆମ ଗେଜେଟ୍ ଆଗେ ଅଧିକା ପାଇଛି, ଆମେ ଦରମା ଆଗେ ପାଇଛୁ, ଆମଠାରୁ ସେମାନଙ୍କୁ 6000 ଟଙ୍କା ଅଧିକା ଦରମା ଦିଆଯାଉଛି। ସବୁଠାରୁ ଦୁଃଖର ବିଷୟ, ତାଙ୍କ ଲାଇବ୍ରେରିଆନ୍, ଡେମନଷ୍ଟ୍ରେଟର, ପିଟି ମାନେ ଆମଠାରୁ 4000 ଟଙ୍କା ଅଧିକା ଦରମା ପାଇବେ। ସ୍କୁଲ ସାର୍ ମାନେ ମଧ୍ୟ ଅଧ୍ୟାପକମାନଙ୍କଠାରୁ 4000 ଦରମା ଅଧିକା ପାଇବେ। ଏକ ବିଚିତ୍ର ନିୟମ। ଆକୁ ଆମେ ସେଇଦିନ ବିରୋଧ କରିଥିଲୁ। 147ଟା ବିଧାୟକଙ୍କୁ ଆମେ ସବୁ ଜିଲ୍ଲାରେ ବୁଲି ବୁଲି ତାକୁ ଅବଗତ କରାଇଛୁ। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ। ସବୁ ଗଣମାଧ୍ୟମକୁ ମଧ୍ୟ ଆମେ ଅବଗତ କରାଇଛୁ। ଯଦି ଆଜି ରାଜ୍ୟ ସରକାର କିଛି ନିଷ୍ପତ୍ତି ନ ନିଅନ୍ତି ୟା ଭିତରେ, ତେବେ ଆଗାମୀ ଦିନରେ ଏକ ଜିଲ୍ଲାସ୍ତରୀୟ ଆନ୍ଦୋଳନ ହେବ। ଦରକାର ପଡ଼ିଲେ ଏଠି ସମସ୍ତେ ସେ ଆମରଣ ଅନଶନ କରିବେ। ଆମରଣ ଅନଶନ କରୁ କରୁ ଯଦି ମରିଯାଉ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଏ ଅନ୍ୟାୟକୁ, ଏ ପାତର ଅନ୍ତର ନୀତିକୁ, ଗ୍ରେଡ୍ ପେର ପାତର ଅନ୍ତର ନୀତିକୁ ଆମେ କଦାପି ବରଦାସ୍ତ କରିବୁ ନାହିଁ।
ନିହାତି ଭାବରେ ସମାନ କାମକୁ ସମାନ ଦରମା ଯଦି ନ ମିଳେ, ତାହେଲେ ଆନ୍ଦୋଳନ ଦୀର୍ଘ ଦିନ ଯାଏ ଜାରି ରହିବ। ଏବଂ କେତେ ଦିନ ଯାଏ ଆନ୍ଦୋଳନ ଜାରି ରହିବ?
ଏହାର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ନିଶ୍ଚିତ ଭାବରେ ବଳବତ୍ତର ରଖିବୁ, କାରଣ ଗୋଟିଏ ପାତର ଅନ୍ତର ନୀତି ଦୀର୍ଘ 9 ମାସ ପରେ ପୁଣି ତିଆରି କରାଯାଉଛି। ରାଜ୍ୟ ସରକାର 488, 600 ବର୍ଗରେ କାମ କରୁଥିବା ଅଧ୍ୟାପକମାନେ, ବିଶେଷ କରି 46 ଗ୍ରେଡ୍ ପେରେ 1/1/22ରୁ ତାଙ୍କ ଦରମା ସମାନ କଲେ। ଯେଉଁ ସପ୍ତମ ବେତନ କମିଶନ ନିର୍ଦ୍ଧାରଣ କଲେ, ସେ ତ୍ରୁଟିପୂର୍ଣ୍ଣ ଥିଲା। ଆମେ କହୁଥିଲୁ 2.57 ବଳରେ ତାକୁ ନିର୍ଦ୍ଧାରଣ କରାଯାଉ, ତାକୁ ନକରି 142%ରେ କଲେ, ତାକୁ ମଧ୍ୟ ଆମେ ବିରୋଧ କରିଥିଲୁ। କିନ୍ତୁ ସେଇ ବଳରେ ଅଧ୍ୟାପକ 488, 662ର ସମାନ ଦରମା ପାଉଥିଲେ। ଆଉ ଏକ ପ୍ରସ୍ତାବିତ ନିୟମ କରିବାକୁ ଯାଉଛନ୍ତି, ଯାହାର ମାନନୀୟ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ 8 ତାରିଖ ଦିନ ବୈଠକ ବସିଥିଲା। ସେଥିରେ ଯେଉଁ ପ୍ରସ୍ତାବ ଆଣୁଛନ୍ତି, ତାହା 662 ଶିକ୍ଷକମାନଙ୍କ ପାଇଁକି ଗୋଟିଏ ଅତ୍ୟନ୍ତ ଲଜ୍ଜାଜନକ, କାରଣ 9 ମାସ ଧରି ସମାନ ଦରମା ପାଉଥିଲେ, କେଉଁ ଆଧାରରେ ଆଜି ସେମାନେ 600 ହଜାର ଟଙ୍କା ବେଶୀ ପାଇବେ? ତାକୁ ବିରୋଧ କରୁଛୁ। ତେଣୁ 46 ଗ୍ରେଡ୍ ପେରେ ଅନ୍ତତଃ ପକ୍ଷେ 9 ମାସ ଧରି ଦରମା ପାଉଥିବା ଅଧ୍ୟାପକମାନେ ସମାନ ଦରମା ପାଇବା ଉଚିତ। ସେଇ ନୀତି ବିରୁଦ୍ଧରେ ଆଜି ଆରମ୍ଭ। ଏ ଆରମ୍ଭରେ ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାର ଲୋକ ଅଛନ୍ତି। ଯଦି ଏକଥା ନ କରାଯାଏ, ଆମେ ଜିଲ୍ଲା ସ୍ତରରୁ ଆସିବୁ, ପୁନର୍ବାର ଏଠି ଆମରଣ ଅନଶନ କରିବୁ। ଆର ପରିବର୍ତ୍ତନ ନ ହେବା ଯାଏ, ଯେଉଁ ଯାଏ ଯିବା କଥା, ଆମେ ନିଶ୍ଚିତ ଆଗକୁ ବଢ଼ିବୁ ଏବଂ ନିଜ ଜୀବନକୁ ବଳିଦାନ ଦେବାକୁ ମଧ୍ୟ ପଛେଇବୁ ନାହିଁ।
ଅଧ୍ୟାପକଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ବା ଶିକ୍ଷକଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଇଏ ଗୋଟେ ଉଦ୍ୟମ କି?
ନିଶ୍ଚିତ ଭାବରେ। ଆପଣ ଦେଖିବେ, ଯେତେବେଳେ ଓଡ଼ିଶା ସ୍କୁଲ ମିଳିତ ମଞ୍ଚ ହେଇଥିଲା, ସେତେବେଳେ 60,000 ଲୋକ। ତେଣୁ ବର୍ତ୍ତମାନ 37,000 ଲୋକଙ୍କର ୟା ଦ୍ୱାରା ଉପକାର କରାଯାଉଛି। କେବଳ 3000 କର୍ମଚାରୀ ଯେଉଁମାନେ ଅଛନ୍ତି, ତାଙ୍କୁ ଏଠି ଉପେକ୍ଷା କରାଯାଉଛି। ତା ପ୍ରତିବାଦରେ ଏଇଟା ହେଉଛି ଆନ୍ଦୋଳନ।
2008 ଜିଓ ସବୁବେଳେ ବରିଷ୍ଠ, 2009 ଯେଉଁମାନେ 488ରେ ଅଛନ୍ତି, କ'ଣ ପାଇଁ ସେମାନେ କମ୍ ଦରମା ପାଇବେ? ଇଏ ହେଉଛି ପ୍ରଶ୍ନବାଚୀ। ତେଣୁ ଆଜି 662ର ସମସ୍ତ କର୍ମଚାରୀ, ଅଧ୍ୟାପକ ସମସ୍ତେ ଏକାଠି ହେଇ ଏହାର ପ୍ରତିବାଦ କରୁଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଏ ଆନ୍ଦୋଳନ କରୁଛୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ପ୍ରତ୍ୟକ୍ଷ ଭାବେ ହସ୍ତକ୍ଷେପ କରିବେ, ଏ ସମସ୍ୟାର ସମାଧାନ ହେବ। ନହେଲେ ତଳେ ଯେଉଁମାନେ ଅଛନ୍ତି, ଇଏ କେବଳ ପାତର ଅନ୍ତର ବିଭେଦ ସୃଷ୍ଟି କରିବା ପାଇଁ ତାଙ୍କର ଇଏ ଉଦ୍ଦେଶ୍ୟ ପ୍ରଣୋଦିତ, ତାକୁ ଆମେ ବିରୋଧ କରୁଛୁ।
ନିହାତି ଭାବରେ ଆମେ ଶୁଣୁଥିଲେ ଯେ ଯେଉଁଭଳି ଭାବେ ଚେତାବନୀ ଭୁବନେଶ୍ୱର ଲୋଅର ପିଏମ୍ଜିରେ ଦେଉଛନ୍ତି ଅଧ୍ୟାପକ ଅଧ୍ୟାପିକାମାନେ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଯେପର୍ଯ୍ୟନ୍ତ ସମାନ କାମକୁ ସମାନ ଦରମା ନ ମିଳିଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ଏବଂ ଆଗକୁ ଆନ୍ଦୋଳନ ଆହୁରି ଭୟଙ୍କର ହେବ ବୋଲି ମଧ୍ୟ ଏବେଠାରୁ ଚେତାବନୀ ଦେଲେଣି।
ଭାଇମାନେ, ଭାଇମାନେ, ଦୟାକରି ମିଡ଼ିଆ ବନ୍ଧୁମାନଙ୍କୁ ଛାଡ଼ନ୍ତୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ଜଗଦୀଶ ଦାସ, ଓଟିଭି।